ଟ୍ୟାଲେଣ୍ଟ ଅଛି ଆଉ ସେମାନେ ଶୋ କରିବା ପାଇଁ କିଛି ପ୍ଲାଟଫର୍ମ ପାଇନାହାନ୍ତି। ଆମେ ତାଙ୍କୁ ଟ୍ରାଏ କରିବୁ ଆମ ଚ୍ୟାନେଲ୍ ଥ୍ରୋରୁ ତାଙ୍କୁ ଦେବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ, ଯେମିତିକି ସେମାନେ ତାଙ୍କର ଟ୍ୟାଲେଣ୍ଟ ବି ଦେଖେଇ ପାରିବେ। ଏଙ୍କର ଆକ୍ଚୁଆଲି ଭଉଣୀ ହିଁ ନାହାନ୍ତି ହେଲା, ତ ମୁଁ ଆକ୍ଚୁଆଲି ଆଙ୍କର କହିବାକୁ ଗଲେ ଆଙ୍କ ଘରର ଝିଅ ବି ହେଲା, ମୋ ଶାଶୁ ଶ୍ୱଶୁରଙ୍କର ମୋ ଝିଅ। ତ ସେଥିପାଇଁ ସେମାନେ ମୋତେ ସେଇ ଉପରେ ହିଁ, ମାନେ ସେଇ ରୂପରେ ହିଁ ମୋତେ ଭଲ ପାଆନ୍ତି, ତ ଝିଅ ଭଳିଆ ହିଁ ମାନନ୍ତି। ତ ସେଥିପାଇଁ ଏମାନେ ପାଖରେ ପସନ୍ଦ କି ନ ପସନ୍ଦ, ମୋତେ ପାଖରେ ବସି ଖୁଆନ୍ତି।
ଖାଲି ମୋର ଗୋଟିଏ ଲାଇନ୍ ରହିଛି, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଷ୍ଟୁଡ଼ିଓ ଭର୍ସନରେ ଦେଖିପାରିବେ। ମୁଁ ଖାଲି ହୁଳହୁଳିଟା ପକେଇଛି।
ହୁଳହୁଳି କିଏ ପକଉଛି? ମ୍ୟାଡ଼ାମ୍ ପକଉଛନ୍ତି ନା ଆପଣ?
ନାଇଁ, ନମସ୍କାର ସମସ୍ତଙ୍କୁ। ଆଉ ହୁଳହୁଳି ଆକ୍ଚୁଆଲି ପକେଇବା କାମ ହେଲା ତାଙ୍କର, ବଟ୍ ଏଥିରେ ହଁ, ମୁଁ ପକେଇଛି। ଯେହେତୁ ଏଇଟା ଟିକେ ମେଲ୍ ଭର୍ସନ୍ ରହୁଛି, ସୋ ମୁଁ ହୁଳହୁଳିଟା ପକେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦଶହରା ମାର୍କେଟରେ ନିଶ୍ଚିନ୍ତ ହୁଲୁସ୍ତୁଲ କରିବ ଏ ଗୀତ, ଡେଫିନେଟଲି।
ହୁଳହୁଳି କ'ଣ ପୁଅ ପିଲାମାନେ ପକେଇବା ଖରାପ?
ନା।
ଏତେ ଲାଜ କାହିଁକି?
ଲାଜ ନୁହଁ, ଆକ୍ଚୁଆଲି ପୁଅ ପିଲା ପକେଇଲେ ସମସ୍ତେ ଭାବନ୍ତି ଯେ ରିମାର୍କ ପାସ୍ କରୁଛି, ବଟ୍ ନାଇଁ, ହୁଳହୁଳି ସମସ୍ତଙ୍କର। ଆଉ ଏଇଟା ଗୋଟେ ଆମର ଗୋଟେ ମାନେ ଏମିତି ସାଉଣ୍ଡ ଯେଉଁଥିରେ କି ସମସ୍ତେ ଖୁସି ହେବେ। ଖୁସି ହେଲେ ଲୋକଟେ ହୁଳହୁଳି ପକାଏ। ସୋ
ପ୍ରାୟ ପିଲା କଣ କରନ୍ତି ନା, ଖୁଦୁରୁକୁଣୀ ପୂଜା ବେଳେ ପୁଅମାନେ ଯାଇକି ହୁଳହୁଳି ପକେଇ ଦେଇକି ଆସନ୍ତି।
ନାଇଁ, ସେ ଖୁଦୁରୁକୁଣୀ ହୁଳହୁଳି ନୁହଁ ଏଇଟା। ଏଇ ହୁଳହୁଳି ହେଲା ଗୋଟେ ଭଲ ପାଇବାର ହୁଳହୁଳି, ଯିଏକି ତମକୁ ଗୋଟେ ପୁରୁଷ ଆଉ ଗୋଟେ ନାରୀ ଭିତରେ ସମ୍ପର୍କ ଭିତରେ ଛେଡ଼ଖାନି ଯେଉଁଟା, ତା ଭିତରେ ହୁଳହୁଳି ଏଇଟା, ଆଉ ନହେଲେ କିଛି ନାହିଁ।
ମାନେ ଦେଖନ୍ତୁ, ସମସ୍ତେ ତ ମାନେ ଝିଅମାନେ ତ ପକାନ୍ତି ହୁଳହୁଳିଟା, ସମସ୍ତେ ଜାଣିଛନ୍ତି। ତ ଆମର ଗୋଟେ କନସେପ୍ଟ ଅଲଗା ହେଇଛି, ଏଠି ପୁଅ ପକେଇଛି ହୁଳହୁଳିଟା, ତ ସେଇଟା ସେଥିପାଇଁ ଗୋଟେ ୟୁନିକ୍ କନସେପ୍ଟର ହେଇଛି ଗୋଟେ।
ଆଚ୍ଛା, ତାହେଲେ ବାହାଘର ବେଳେ କିଏ ହୁଳହୁଳି ପକେଇଥିଲେ?
ବାହାଘର ବେଳେ ତ ପାଖାପାଖି ଲୋକମାନେ ସବୁ ପକେଇଥିଲେ, ଆମେ ପକେଇ ନଥିଲୁ, ଆମ ପାଇଁ ପକେଇଥିଲେ।
ବାହାଘର ପରେ ମୋର ହୁଳୁହୁଳୁ ବାହାରୁଛି, ଆଉ ସେଥିପାଇଁ ମୁଁ ଏଥିରେ ଦେଇଛି ହୁଳୁହୁଳୁ। ସୋ
ହୁଳହୁଳି ବାହାରୁଛି ନା ହୁଳୁହୁଳା ବାହାରୁଛି?
ସେ ଯାହା ବି ଭାବିପାରିବ, ହୁଳହୁଳା, ହୁଳୁହୁଳୁ, ହୁଳୁହୁଳୁ ଯାହା ବି ହେଇଛି, କିନ୍ତୁ କିନ୍ତୁ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ପାଇବା ଦିଅନ୍ତୁ ଆମ ସିପ୍ରାମିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ।
ହେଇଥିଲା ହୁଳୁହୁଳୁ।
ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ ଅଡ଼ିଓ ବି ଆସୁଛି, ତ ଆପଣମାନେ ସପୋର୍ଟ କରନ୍ତୁ। ଡେଫିନେଟଲି ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଆଉ ଯାହା ବି କମିଟମେଣ୍ଟ କରିବୁ, ଆମେ ଡେଫିନେଟଲି ତାକୁ ଡେଲିଭର କରେଇବୁ।
ୟୁଟ୍ୟୁବରେ ଆପଣମାନଙ୍କୁ ଅନେକ ସାରା ଭଲ ପାଇବା ମିଳୁଛି, ସେଇ ଦର୍ଶକମାନେ ଆପଣଙ୍କୁ ଗୀତରେ କେତେ ସପୋର୍ଟ କରିବେ?
ଡେଫିନେଟଲି, ଫାଷ୍ଟ ହେଲା ପ୍ରାୟୋରିଟି ହେଲା ୟୁଟ୍ୟୁବ୍ ଫ୍ୟାମିଲି ସିଏ ଆମର। ତ ଯେମିତି ଆମକୁ ୟୁଟ୍ୟୁବରେ ଭଲ ପାଇବା ଦେଇଛନ୍ତି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ, ସେମିତି ଆପଣମାନେ ଏଣ୍ଟରଟେନମେଣ୍ଟକୁ ବି ଭଲ ପାଇବା ଦିଅନ୍ତୁ। ଆଉ ଡେଫିନେଟଲି ଆମେ ସବୁ ଜିନିଷ ଆପଣମାନଙ୍କ ମାନେ ୱେରେ ହିଁ ଆମେ ରିପ୍ରେଜେଣ୍ଟ କରିବୁ। ତ ଆଉ କ'ଣ କହିବା?
ଗୀତର ଟିକେ ହୁକ୍ ଷ୍ଟେପ୍ ଯଦି ଗାଇପାରନ୍ତି।
ହୁକ୍ ଷ୍ଟେପ୍ ତ ମୋର ନୁହଁ, ତାରିକ ଭାଇ ଗାଇଛନ୍ତି ଆଉ ସିପ୍ରା ଗାଇଛନ୍ତି। ସୋ ଖାଲି ମୋର ଗୋଟିଏ ଲାଇନ୍ ରହିଛି, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଷ୍ଟୁଡ଼ିଓ ଭର୍ସନରେ ଦେଖିପାରିବେ। ମୁଁ ଖାଲି ହୁଳହୁଳିଟା ପକେଇଛି, ପକେଇକି ଦେଖେଇ ଦେଉଛି। ସୋ ତ ହଉ, ଏଗେନ୍।
ଆଉ ଥରେ ଯିବା, ଆଉ ଥରେ। ଏଇଟା ହେଲା।
ତ ଏ ସବୁ କିଛି ଜିନିଷ କ୍ରେଡ଼ିଟ୍ ଯାଉଛି ସୁମିତଙ୍କ ପାଇଁ, ଯିଏକି ଆମ କମ୍ପୋଜର। ସିଏ ଭାବିଲେ ଯେ ନାଇଁ ଭାଇ, ରିଆଲିଟି ମାନେ ଆମକୁ ରିଅଲ୍ ଜିନିଷ ଦରକାର, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ମନ ଛୁଇଁବ। ସୋ that ଆମେ ନିଜେ ମୁଁ ଦେଲି ଏ ସାଉଣ୍ଡଟା, ଆଉ ସେଥିପାଇଁ ଏ ଗୀତର ନାଁ ରହିଛି ପକେଇ ଦେ ହୁଳହୁଳି। ଆପଣମାନେ ଜମା ବି ଭୁଲିବେନି ଆକୁ ଦେଖିବାକୁ। ଷ୍ଟୁଡ଼ିଓ ଭର୍ସନ୍ ଆଜି ଲଞ୍ଚ ହେଇଯାଇଛି, ତ ଆପଣମାନେ ସିପ୍ରାମିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ବହୁତ ଜଲ୍ଦି ବି ଆସୁଛି, ତାର ମ୍ୟୁଜିକ୍ ଭିଡ଼ିଓଟା ବି ଆସୁଛି ଆଉ ବହୁତ ହି ବଢ଼ିଆ ହେବ ଗୀତଟା ପୁରା। ସମସ୍ତଙ୍କର ଆଶା ଅଛି। ଆମର ଫୁଲ୍ ଟିମ୍ ପୁରା ମାନେ ବହୁତ ଭଲ କାମ କରିଛନ୍ତି, ପୁରା ଫୁଲ୍ ଟିମ୍ ପୁରା ଭଲ କାମ କରିଛନ୍ତି ଆଉ ବହୁତ ହି ବଢ଼ିଆ ଗୋଟେ ଗୀତଟେ ଦଶହରାରେ ବାହାରିବ, ଆମ ସମସ୍ତଙ୍କର ଆଶା ଅଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଲେ, ବ୍ଲଗିଂରେ ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି, ତ ସେମିତି ମାନେ ଏଇ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ବହୁତ ଭଲ ଭଲ ସବୁ ସଙ୍ଗ ଆସିବ ଆଉ ଆମେ ବି ଭଲ ଭଲ ସବୁ ଯେଉଁମାନେ ମାନେ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଆଉ ସେମାନେ ଶୋ କରିବା ପାଇଁ କିଛି ପ୍ଲାଟଫର୍ମ ପାଇନାହାନ୍ତି, ଆମେ ତାଙ୍କୁ ଟ୍ରାଏ କରିବୁ ଆମ ଚ୍ୟାନେଲ୍ ଥ୍ରୋରୁ ତାଙ୍କୁ ଦେବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ, ଯେମିତିକି ସେମାନେ ତାଙ୍କର ଟ୍ୟାଲେଣ୍ଟ ବି ଦେଖେଇ ପାରିବେ। ଆଉ ସେଇଟା ଆମର ଗୋଟେ ରହିବ ଗୋଟେ।
ଆଚ୍ଛା ମ୍ୟାଡ଼ାମ୍, କେତେବେଳେ ଖାଇବା ପିଇବା କଥାକୁ ନେଇକି ସାର୍ ଆପଣଙ୍କୁ କହିଛନ୍ତି କି ଏଇ କମ୍ ଖା?
ନା, କହିନାହାନ୍ତି।
ଖାଇବା ପିଇବାରେ
କେବେ କହିନାହାନ୍ତି ସେ।
ନାଇଁ, ମୁଁ କେବେ କହେନି, କାହିଁକି ନା ଆମେ ହେଲା ବ୍ରାହ୍ମଣ ଆଉ ଖାଇବା କଥା ତ ଜାଣିଛନ୍ତି, ଆମ ପେଟ ଦେଖିକି କମ୍ପ୍ରମାଇଜ୍ ନାହିଁ।
ଖାଇବା ପିଇବାରେ compromise ନାହିଁ।
ଆଉ ସ୍ପେଶାଲି ଆମେ ପୁରୀ ଲୋକ, ସୋ ଆମେ କେବେ ଖାଇବା ପିଇବାରେ କମ୍ପ୍ରମାଇଜ୍ କରୁନୁ। ହଁ, ମୁଁ ତାକୁ କୁହେ ଯେ ସବୁ ଖାଇସାରିକି ଲାଷ୍ଟକୁ ମିଠା ଟିକେ ଖା, କାରଣ ମିଠା
ମେନ୍ କଥା ହେଉଛି।
ମାନେ ମୋ ମାନେ ଏଙ୍କର ଆକ୍ଚୁଆଲି ଭଉଣୀ ହିଁ ନାହାନ୍ତି ହେଲା। ତ ମୁଁ ଆକ୍ଚୁଆଲି ଆଙ୍କର କହିବାକୁ ଗଲେ ଆଙ୍କ ଘରର ଝିଅ ବି ହେଲା, ମୋ ଶାଶୁ ଶ୍ୱଶୁରଙ୍କର ମୁଁ ଝିଅ। ତ ସେଥିପାଇଁ ସେମାନେ ମୋତେ ସେଇ ଉପରେ ହିଁ, ମାନେ ସେଇ ରୂପରେ ହିଁ ମୋତେ ଭଲ ପାଆନ୍ତି, ତ ଝିଅ ଭଳିଆ ହିଁ ମାନନ୍ତି। ତ ସେଥିପାଇଁ ଏମାନେ ପାଖରେ ପସନ୍ଦ କି ନ ପସନ୍ଦ, ମୋତେ ପାଖରେ ବସି ଖୁଆନ୍ତି ସେଇ ଜିନିଷଟା।
ମାନେ ଶାଶୁ ଘରେ ଶାଶୁ କି ଶ୍ୱଶୁର ଏଇ ବ୍ଲଗିଂକୁ ନେଇକି କିଛି କୁହନ୍ତିନି?
ବହୁତ ସପୋର୍ଟ ସେମାନେ ହିଁ। ଆମେ କେତେବେଳେ ମନେକରେ ବ୍ୟସ୍ତ ଭିତରେ, ମାନେ ଟେନସନ୍ରେ ଆମେ ଭୁଲିଗଲେ ବ୍ଲଗିଂକୁ, ବଟ୍ ସେମାନେ ଟୋଟାଲି ଭୁଲନ୍ତିନି। ସେମାନେ ଗୋଟେ ସପୋର୍ଟ କରନ୍ତି କି ତୁମେ ବ୍ଲଗିଂ କର। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି, ମୋ ଶ୍ୱଶୁର ଆକ୍ଚୁଆଲି ବହୁତ ପୁରୁଣା ସେ ଫିଲ୍ମ ଆର୍ଟିଷ୍ଟ, ମାନେ ଲାଇନ୍ର ବହୁତ ଫିଲ୍ମ ବି ସେ କରିଛନ୍ତି। ତ ସେଥିପାଇଁ ତାଙ୍କର ଏଇ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ। ସେ ଆମକୁ ବି ସେଥିପାଇଁ ସବୁବେଳେ ପୁସ୍ କରନ୍ତି, ସପୋର୍ଟ କରନ୍ତି କି ତମେ ମାନେ, ମୁଁ ଯେଉଁ ଜିନିଷଟା କରିପାରିଲିନି, ତମେମାନେ କରିକି ଦେଖାଅ। ତ ଆମେ ବି ସେଥିପାଇଁ ଟ୍ରାଏ କରୁଛୁ ଆଉ ଆଗକୁ ବି ଆମେ ଟ୍ରାଏ କରିବୁ। ଆମ ଦୁଇ ଜଣଙ୍କର କିଛି ଗୋଟେ ଆସୁ ମ୍ୟୁଜିକ୍ ଭିଡ଼ିଓ, ଟ୍ରାଏ କରିବୁ। ସେଇ ଜିନିଷ ପ୍ରତି ଆଗକୁ ଆସିବ, ସବୁ ସରପ୍ରାଇଜ୍ ସବୁ ଆସିବ ଆଉ।
ଆଚ୍ଛା, ମାନେ ଖୁସି ଖବର କିଛି ଆଗକୁ ଆସିବାର ଅଛି?
ଖୁସି ଖବର।
ଫିଲହାଲ ତ ଏବେ କିଛି ନାହିଁ। ଏବେ କ୍ୟାରିୟରକୁ ଫୋକସ୍ କରିବାର ଅଛି, ତା କ୍ୟାରିୟର ଗଢ଼ିବାର ଅଛି।
ଆସିବ ଯେତେବେଳେ ଜାଣିବେ ଆଉ।
ଯେଟା ଯେତେବେଳେ ଆସିବ ସମସ୍ତେ ଜାଣିବେ। ଆଉ ସେମିତି କିଛି ନାହିଁ, ଆମର ତ ଡେଲି ବ୍ଲଗ୍ସ ରହିଛି, ସେଥିରେ ଆପଣମାନେ ଦେଖିପାରିବେ।
Blogging ଜାଣିବେ।
ଆଜି ଗୋଟେ ମାନେ ୟୁଟ୍ୟୁବର ମିଟଅପ୍ ଚାଲିଛି, ସମସ୍ତେ ଆସିକି ମିଟ୍ କରୁଛନ୍ତି।
ହଁ, ବହୁତ ଖୁସି ଲାଗୁଛି କି ମାନେ ସମସ୍ତେ ଆସୁଛନ୍ତି, ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛୁ କି ମାନେ ଗୀତଟା ବହୁତ ଭଲ, ମାନେ ଭଲ ପାଇବା ଦେବେ ଆପଣମାନେ, ସପୋର୍ଟ କରିବେ, ସେଇଟା ଆମର ଆଶା ଆଉ ବିଶ୍ୱାସ ଅଛି।